ନାଇଁ, ବର୍ତ୍ତମାନ ଯେହେତୁ ଆପଣ କାଳିଆର ଡେଡ୍ ବଡି ପରେ ବର୍ତ୍ତମାନ କ'ଣ କୁହାଯାଉଛି, କେମିତି ଡେଡ୍ ବଡି ନେବେ ଗାଁକୁ ନା ଏଇଠି ରଖିବେ ନା କେମିତି?
ନାଇଁ ବା, ନେଇକି ଯିବୁ।
ନେଇକି ଯିବେ?
ନେଇକି ଯିବୁ, ସବୁ ସଂସ୍କାର କରିକି କାଲି ସକାଳ ଭିତରେ ପହଞ୍ଚିବୁ, ସାଙ୍ଗେ ସାଙ୍ଗେ ଫୁଡ଼ା ଫୁଡ଼ି କରିକି ପଳେଇ ଆସିବୁ ଆଉ।
କେମିତି ଡେଡ୍ ବଡି ନେବେ ଆପଣ, କିଛି କୁହାହେଇଛି ସରକାରଙ୍କ ତରଫରୁ କିଛି କୁହାଯାଇଛି?
ସବୁ ସରକାର କରିବେ, ଆଉ ଆମେ କ'ଣ କରିବୁ? ଆମେ ତ କିଛି ନାହିଁ। ଯାହା ରାଜ୍ୟ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରଭାତ ସାର୍ ଆସିଛନ୍ତି, ଏମାନେ ସବୁ ରିସ୍କ ନେଉଛନ୍ତି ସବୁ, ସେମାନେ ଗାଡ଼ି ଦେବେ, ସେ ଅନୁସାରେ ଆମେ ପଳେଇବୁ ଆଉ।
ଆପଣ ପୁଣି ଫେରି ଆସିବେ, ଜଗା ଏଇଠି ରହିବ? ସାର୍ ମାନେ କହିସାରିଲେଣି ଜଗା ଏଇଠି ରହିବ?
ହଁ, ସାର୍ମାନେ କହିସାରିଲେଣି, ସେ ଦିଦିମାନେ ସବୁ ରିସ୍କ ଦିଆହେଲେଣି, ସବୁ ସେମାନେ ରଖିବେ ଗୋଟେ ରାତି, କାଲି ତ ଗୋଟେ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଆଉ।
ଆଚ୍ଛା, ଜଗାର ଯେଉଁ ସ୍ୱାସ୍ଥ୍ୟ, ଜଗା ଉପରେ ତୁମର କ'ଣ, ମାନେ ଜଗା ଆକ୍ଚୁଆଲି ଏଠି ଠିକ୍ରେ ଟ୍ରିଟମେଣ୍ଟ ହେଉଛି ନା ନାହିଁ, କେମିତି କ'ଣ?
ଜଗାର ଦିଲ୍ଲୀରେ ଟ୍ରିଟମେଣ୍ଟ ହେଉନି, ତାର ସବୁ ସରିଛି, ଖାଲି ଭଲରେ ଅଛି, ତା କିଛି ଦରକାର ନାହିଁ, ଖାଲି ଦିଲ୍ଲୀ ଗଲେ ଖପରି ଲାଗିବ ତାର। କାଳେ ଜ୍ୱର ଫର ଏମିତି ଖାସ ଥଣ୍ଡା ଛୋଟ ପିଲା ଏମିତି ହେଉଛି ଆଉ।
ସାର୍ ମାନେ ବର୍ତ୍ତମାନ କହିସାରିଲେଣି ଜଗାକୁ ଦିଲ୍ଲୀ ନେଇକି ଯିବାକୁ, ସାର୍ ମାନେ କହିଲେଣି?
ହଁ, ସେଇଟା ତ ସେଠୁ ଏକା ଅଛି, ଫିକ୍ସ କରାହେଇଛି। 4 ବର୍ଷ ହେଲେ ଜଗାକୁ ବଞ୍ଚିଥିଲେ 2 ଜଣ ଯାଇଥାନ୍ତେ, ଆଉ ଜଣେ ଯିବ ଆଉ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଧୀରେ ଧୀରେ ଜଗାର ମଧ୍ୟ ମଝିରେ ମଝିରେ କାଳିଆର ମଧ୍ୟ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଉଥିଲା, ପୁଣି ଭେଣ୍ଟିଲେଟରକୁ ଯାଉଥିଲା, ପୁଣି ଏମିତି ହେଉଥିଲା, ଆପଣ ଜାଣିଛନ୍ତି କେତେ ଥର ଏମିତି ହେଇଛି?
ଏଇଟା ହେଇଥିଲା 2-3 ଥର ଖଣ୍ଡେ ଏମିତି ହେଇଥିଲା।
କ'ଣ ହେଇଥିଲା?
ଏମିତି ଭେଣ୍ଟିଲେଟର ଲାଗିନଥିଲା, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିଲା କେତେବେଳେ କେମିତି ଆଉ।
ଯେତେବେଳେ ରିକଭରି ହେଉଥିଲା ପୁଣି ତୁମକୁ ଭାବୁଥିଲା ଆଶା ଯେ ପୁଣି ବଞ୍ଚିଯିବ?
ହଁ, ତ ବଞ୍ଚିଯିବ ବୋଲି ଭାବୁଥିଲେ, ଆଉ କାହିଁ, ଆଉ ଭାଗ୍ୟ ଖରାପ ଆଉ।
ସେ ବର୍ତ୍ତମାନ ଯେଉଁ ଚିକିତ୍ସା ଉପରେ ଆପଣ ଯେଉଁ କହୁଥିଲେ ଯେ ଚିକିତ୍ସା ବ୍ୟବସ୍ଥା ଏଠି ଠିକ୍ରେ ନଥିଲା, ତା ଉପରେ କ'ଣ କହିବେ?
କ'ଣ ବା ଭାଗ୍ୟରେ ଥିଲା ଆଉ, ଆମେ କହିଲେ ଏବେ ପଛରେ କହିଲେ ହେଲେ କ'ଣ ହେବ, ଯାହା ଭାଗ୍ୟରେ ଥିଲା ଆଉ।